ପିଲାମାନେ ଜୟ ଜଗନ୍ନାଥ। ଆଚ୍ଛା, ଆଜି କିଛି ପ୍ରଶ୍ନ କରିବା, ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ। ଆମ ଶରୀରର ଭିତରେ ଥିବା ଅଂଶ ଆଉ ବାହାରେ ଥିବା ଅଂଶ। ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛନ୍ତି ତାକୁ ଆମେ କ'ଣ କହୁଛେ? ଭିତରେ ଯେଉଁ ଅଙ୍ଗ ରହିଲା ଆଭ୍ୟନ୍ତରୀଣ ଅଙ୍ଗ।
ଆଭ୍ୟନ୍ତରୀଣ ଅଙ୍ଗ।
ବାହାରେ ଯେଟା ରହୁଛି ଆଚ୍ଛା, ଭିତରେ ଗୋଟେ ଅଙ୍ଗ ଥିବା ଗୋଟେ କହିଲ।
ବାହ୍ୟ ଅଙ୍ଗ। ହୃତ୍ପିଣ୍ଡ।
ବାହାରେ ଥିବା?
ନାକ।
ନାକ। ଭିତରେ ଥିବା?
ଫୁସଫୁସ।
ଆଚ୍ଛା, ବାହାରେ ଥିବା?
ହାତ।
ହାତ। ଆଚ୍ଛା, ତମେ ଗୋଟେ କୁହ, ଗୋଟେ ଆଭ୍ୟନ୍ତରୀଣ ଅଙ୍ଗଟେ କୁହ।
ଆଭ୍ୟନ୍ତରୀଣ।
ହଁ।
ଫୁସଫୁସ।
ଫୁସଫୁସ କହିଲେ ପରା, ଫୁସଫୁସ।
ହୃତ୍ପିଣ୍ଡ।
ହୃତ୍ପିଣ୍ଡ କହିଲ ପରା। ଆଉ ଗୋଟେ କୁହ।
ଖାଦ୍ୟନଳୀ।
ଖାଦ୍ୟନଳୀ। ଆଚ୍ଛା, ତମେ କହିଲ ଆମର ଗୋଟେ ବାହ୍ୟ ଅଙ୍ଗ।
ବାହ୍ୟ ଅଙ୍ଗ ଗୋଡ଼।
ଗୋଡ଼। ଆଚ୍ଛା, ଭିତିରି ଅଙ୍ଗ ଗୋଟେ କହିଲ। ଭିତିରି ଅଙ୍ଗ ରକ୍ତନଳୀ। ଆଉ ଗୋଟେ ବାହ୍ୟ ଅଙ୍ଗଟେ କହିଲ।
ବାହ୍ୟ ଅଙ୍ଗ।
କହିଲ ବାହ୍ୟ ଅଙ୍ଗ କ'ଣ? ଗୋଡ଼। Very good, nice and.